ଦର୍ଶକମାନଙ୍କୁ ସେଇଆ କହିବି ଯେ ପୁରୁଣା ନିଜର ଭାବନାକୁ ଆଉ ନିଜର ଯେଉଁ ଗୋଟେ ଥଟ୍ ପ୍ରୋସେସ୍ ଥିଲା ଓଡ଼ିଆ ସିନେମାକୁ ନେଇ, ତାକୁ ପଛରେ ରଖି ଗୋଟେ ନୂଆ ଭାବନା, ଗୋଟେ ନୂଆ ଭଲ ପାଇବା ନେଇ ସିନେମାଟାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଅନେକ ଦିନ ପରେ କହିପାରିବେନି, ମାଇ ସ୍ୱିଟ୍ ହାଉସ୍ ୱାଇଫ୍ରେ ରିସେଣ୍ଟଲି ଦର୍ଶକମାନେ ଦେଖିଛନ୍ତି ଆଉ ତାଙ୍କର ଭଲ ପାଇବା ବହୁତ ଦେଇଛନ୍ତି। ସୋ ମୁଁ ବହୁତ ଥ୍ୟାଙ୍କଫୁଲ୍ ଆମ ଦର୍ଶକମାନଙ୍କ ପାଖରେ। ଆପଣମାନଙ୍କୁ thank you, ଆପଣମାନେ ଆସିଲେ ଆମର ଇନଭାଇଟି ହିସାବରେ ଏକୁ କଭର୍ କରୁଛନ୍ତି। ପ୍ଲିଜ୍ ଭିତରେ ଯାଇ ସିନେମାଟି ଦେଖିକି ଯିବେ। ନିର୍ଣ୍ଣୟ ରିଲିଜ୍କୁ ନେଇ ମୁଁ ବହୁତ ଖୁସି। ମୋର ଅନେକ ଶୁଭେଚ୍ଛା, ଶୁଭକାମନା ଆମ ନିର୍ଦ୍ଦେଶକଙ୍କୁ, ଆମର ପ୍ରଯୋଜକଙ୍କୁ, ଆମର ଏଣ୍ଟାୟର ଟିମ୍କୁ ଆଣ୍ଡ ଦର୍ଶକମାନଙ୍କୁ ଅନୁରୋଧ ଯେ ଏବେ ଯେଉଁ ସିନେମା ହେଉଛି, ପୁରୁଣା ହୁଅନ୍ତୁ ବା ନୂଆ ପିଲା ହୁଅନ୍ତୁ, ସମସ୍ତଙ୍କର ଚେଷ୍ଟା କେମିତି ଗୋଟେ ଭଲ ସିନେମା, କେମିତି ଗୋଟେ ଭିନ୍ନ ଧରଣର ସିନେମା ହେଇପାରିବ। ବେଶୀ ଗ୍ରାଣ୍ଡ ଆର୍ଟିଫିସିଆଲ ଜିନିଷକୁ ଦେଖେଇବା ଅପେକ୍ଷା ଟିକେ ବେଶୀ ପ୍ରାକ୍ଟିକାଲ ଆଉ ଟିକେ ରିଅଲ୍ ଜିନିଷକୁ ଟିକେ ବେଶୀ ପ୍ରାଧାନ୍ୟତା ଦିଆଯାଉଛି। ତ ଦର୍ଶକମାନଙ୍କୁ ସେଇଆ କହିବି ଯେ ପୁରୁଣା ନିଜର ଭାବନାକୁ ଆଉ ନିଜର ଯେଉଁ ଗୋଟେ ଥଟ୍ ପ୍ରୋସେସ୍ ଥିଲା ଓଡ଼ିଆ ସିନେମାକୁ ନେଇ, ତାକୁ ପଛରେ ରଖି ଗୋଟେ ନୂଆ ଭାବନା, ଗୋଟେ ନୂଆ ଭଲ ପାଇବା ନେଇ ସିନେମାଟାକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଗୋଟେ ପରେ ଗୋଟେ ଏମିତି ସିନେମା ଦର୍ଶକମାନେ ଦେଖିଲେ ଆଉ ନିଜର ମତାମତ, ଯେଉଁଟା ଆକ୍ଚୁଆଲ ମତାମତଟା ଦେଲେ, ନିର୍ଦ୍ଦେଶକମାନେ, ପ୍ରଯୋଜକମାନେ, ଅଭିନେତା ଅଭିନେତ୍ରୀମାନେ ସମସ୍ତେ ଚେଷ୍ଟା କରିବେ ତାଙ୍କର ମତକୁ ଗ୍ରହଣ କରିକି ବେଟର୍ ସିନେମା କରିବା ପାଇଁ। ସୋ ଅଲରେଡ଼ି ଏଥିରେ ଚାରୋଟି ଷ୍ଟୋରି ଅଛି। ସୋ ତା ଭିତରୁ ଗୋଟେ ଷ୍ଟୋରିର ନାୟିକା ମୁଁ, ଆଣ୍ଡ ଆପଣମାନେ ମୋତେ ସେଥିରେ ଆଜ୍ ଏ ଲିଡ୍ ହିରୋଇନ୍ ଦେଖିବେ। ଏଇ ସିନେମାର ଯେଉଁ ଷ୍ଟୋରିଟି ମୁଁ କରିଛି, ସେଥିରେ ବି ସେଇ ପ୍ରଶ୍ନ ଅଛି ଯେ ନିର୍ଣ୍ଣୟ ଆମେ ନିଅନ୍ତି ନା ଆମ ପାଇଁ ନିର୍ଣ୍ଣୟ ଆମ ପରିସ୍ଥିତି ନିଏ ନା ଆମର ଆଉ କେହି ନିର୍ଣ୍ଣାୟକ ଅଛି। ଆପଣମାନେ ଦେଖିଲେ ବୁଝିପାରିବେ।
ଏ ନିର୍ଣ୍ଣୟ ଆକ୍ସନ ମୁଭି ଉପରେ ନା ଲଭ୍ ଷ୍ଟୋରି ଉପରେ ଚଳଚ୍ଚିତ୍ର?
ଏଇଟା ହେଉଛି ଗୋଟେ ଜୀବନ ରେ ଘଟୁଥିବା ଆମର ଡିଫରେଣ୍ଟ ଡିସିସନ୍ ମେକିଂ ଯେଉଁ ଟାଇମ୍ ଆସେ, ଯେଉଁ ପରିସ୍ଥିତି ଆସେ, ଦୋଛକି ଆସେ, ତାକୁ ନେଇ ସିନେମା। ସୋ ଏଟାକୁ thank you so much.
ନମସ୍କାର, ଜୟ ଜଗନ୍ନାଥ। ମୁଁ କଣ୍ଠଶିଳ୍ପୀ ସଞ୍ଚିତା। ଏ ମୁଭିରେ ମୋର ଯେଉଁ ଗୀତଟି ଆପଣମାନେ ଅଲରେଡ଼ି ଶୁଣିଥିବେ, ମୋତେ ଲାଗୁଛି ରିଲିଜ୍ ହେଇଛି ଆମର ଅଡ଼ିଓ ଲଞ୍ଚରେ, ଭୁଲା ମନ, ସେ ଗୀତଟିକୁ ମୁଁ ଗାଇଛି। ମୋ ସହିତ ଗାଇଛନ୍ତି ଆଶିଷ ପ୍ରଧାନ ଆଣ୍ଡ କମ୍ପୋଜ୍ କରିଛନ୍ତି ବହୁତ ସୁନ୍ଦର ଭାବରେ ସୋମେଶ ଶତପଥୀ, ଲେଖିଛନ୍ତି ସୀତା ପଟ୍ଟନାୟକ। वैसे ତ ମାନେ ଓଡ଼ିଆ ମୁଭିଜ୍ ଦେଖିବା ପାଇଁକି ମୁଁ ସବୁବେଳେ ଆଗଭର ହେଇକି ଥାଏ ଆଣ୍ଡ ମୋର ଅଲରେଡ଼ି ଆଉ କିଛିଟା ମୁଭିଜ୍ ଏବେ ରିସେଣ୍ଟଲି ରିଲିଜ୍ ବି ହେଇଛି ଆଣ୍ଡ ନିର୍ଣ୍ଣୟ ଉପରେ ମୋର ଗୋଟେ ବହୁତ ବଡ଼ ଏକ୍ସପେକ୍ଟେସନ୍ ଅଛି କି ବହୁତ ଭଲ ହେଇଥିବ ଆଣ୍ଡ ଆପଣମାନେ ଦେଖିଲେ ବି ଜାଣିପାରିବେ। I am pretty excited, ମୁଁ ବହୁତ ଏକ୍ସାଇଟେଡ଼୍ ଅଛି and hoping for the best. ଆପଣମାନେ ମୁଭିଟିକୁ ଦେଖନ୍ତୁ ସମସ୍ତେ ଆଣ୍ଡ ଗୀତ ବି ତାର ଶୁଣନ୍ତୁ ଏବଂ ଯାହା ଯେଉଁମାନଙ୍କୁ ଭଲ ଲାଗିଛି ଡେଫିନେଟଲି ରିଭ୍ୟୁଜ୍ ବି ଜଣାଇବେ। ମନର ସୁଆଦ କାଇଁ ଆଜି ଟିକେ ଖଟା ଟିକେ ମିଠା ଲାଗେ, ତୁଳି ଧରି ଯିବି ତତେ ଆଙ୍କେ, ରଙ୍ଗ ସବୁ ମତେ ଫିକା ଲାଗେ, ମୋ ନିଦରେ ସେ ଅଳସ ଭାଙ୍ଗେ, ମୋ ନିଦରେ ସେ ଅଳସ ଭାଙ୍ଗେ ରେ, ଭୁଲା ମନ ସବୁ ଜାଣେ ରେ, ତଥାପି ସେ ଭଲ ପାଏ ରେ। Motivation, first of all motivation ହିସାବରେ ମୁଁ ମୋର ଗୁରୁଙ୍କୁ ନିଏ ଏବଂ ମୋ ମା ବାପା ମୋ ପାଇଁକି କହିବାକୁ ଗଲେ ଭଗବାନ ତୁଲ୍ୟ, ସେମାନେ ମୋ ପାଇଁ ବହୁତ କରିଛନ୍ତି। ମୋ ଗୁରୁ ଏବେ ରିସେଣ୍ଟଲି ଚାଲି ଯାଇଛନ୍ତି ଆଣ୍ଡ ସିଏ ଗୀତଟି ଶୁଣିଛନ୍ତି, ମୁଁ କହିବାକୁ ଚାହିଁବି, ଆଣ୍ଡ ତାଙ୍କୁ ବି ଗୀତଟି ବହୁତ ଭଲ ଲାଗିଛି। ତାଙ୍କର ଆଶା ରହିଛି ଏ ଗୀତ ଉପରେ, ତ ମୁଁ ଆଶା କରୁଛି ସେ ବି ଉପରୁ ଥାଇକି ମୋତେ ଆଶୀର୍ବାଦ ଜଣାନ୍ତୁ। ବହୁତ ମୋତେ ସବୁ ସିଙ୍ଗର୍ସ, ଓଡ଼ିଶାରେ ଯେତେ ବି ସିଙ୍ଗର୍ସ ଅଛନ୍ତି, ମୋତେ ସମସ୍ତଙ୍କର କିଛି କିଛି କ୍ୱାଲିଟିଜ୍ ସମସ୍ତଙ୍କର ମୁଁ ଶିଖେ ବି ଆଣ୍ଡ ସମସ୍ତଙ୍କଠୁ ଶିଖିକି ନିଜ ଗୀତରେ ବି ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରେ। ପୁରୁଣା କହିବାକୁ ଗଲେ ମୋର ଫେଭରେଟ୍ ସିଙ୍ଗର ତୃପ୍ତି ଦାସ ମ୍ୟାମ୍, ମୁଁ ତାଙ୍କର ଛୋଟବେଳରୁ ଗୀତ ଗାଇ ଗାଇ ଆସିଛି ଆଣ୍ଡ ବହୁତ ଗୁଡ଼ିଏ ଗୀତ ଗାଇଛି ବି। ତ ବହୁତ ଏମିତି ସିଙ୍ଗର୍ସ ଆହୁରି ବି ଅଛନ୍ତି ଯେଉଁମାନଙ୍କୁ ମୁଁ ମୋର ଆଇଡ଼ଲ୍ ହିସାବରେ ବି ନିଏ, ଓଡ଼ିଆ ସିଙ୍ଗର୍ସ। ସୋ।
ବହୁତ ଖୁସି ଅଛି ଆଉ ଆଶା କରୁଛି ସମସ୍ତଙ୍କୁ ଏଇ ଫିଲ୍ମଟି ଭଲ ଲାଗିବ। ଫିଲ୍ମରେ ଚାରୋଟି ଭିନ୍ନ କାହାଣୀ, କିନ୍ତୁ ଥିମାଟିକାଲି ଚାରିଟା ଯାକ କନେକ୍ଟେଡ଼ ଅଛି। ଆଉ ଏ ବର୍ଷା ଦିନ ଭଳିଆ ଆଇସ୍କ୍ରିମ୍ର ଯେମିତି ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଫ୍ଲେଭର୍ସ ଅଲଗା ଅଲଗା ଦରକାର, ଏଇ ଫିଲ୍ମରେ ବି ଚାରିଟି କାହାଣୀ, ଚାରିଟା ଡିଫରେଣ୍ଟ ଫ୍ଲେଭର ନେଇକି ଆସୁଛି। ତାର ଟ୍ରିଟମେଣ୍ଟ ଅଲଗା ଅଛି, ତାର ପ୍ରେଜେଣ୍ଟେସନ୍ ଅଲଗା ଅଛି ଆଉ ଫିଲ୍ମରେ ବହୁତ ସୁନ୍ଦର ସୁନ୍ଦର ଗୀତ ଗୁଡ଼ାକ ମଧ୍ୟ ଅଛି। ତ ମୁଁ ନିହାତି ଆଶା କରୁଛି ଯେ ଲୋକମାନେ, ଦର୍ଶକମାନେ ଏଇଟା ଆସନ୍ତୁ ଆଉ ଫିଲ୍ମଟି ଦେଖନ୍ତୁ। ଦେଖିଲେ ନିହାତି ଭଲ ଲାଗିବ। ଆଉ ଫିଲ୍ମ ଦେଖିକି ଫିଲ୍ମ ବିଷୟରେ ନିଶ୍ଚୟ ଲେଖନ୍ତୁ, କଥା ହୁଅନ୍ତୁ, କାହିଁକିନା ଫିଲ୍ମର ଚର୍ଚ୍ଚା ହେବା ଦରକାର। ଯାହା ବି ଆପଣଙ୍କୁ ଲାଗିଲା ନିଜର ଓପିନିଅନ୍ ଦେବାଟା ଏଇଟା ନିହାତି ଦରକାର। ତାହେଲେ ଯାଇକି ଆମର ସିନେମା, ଓଡ଼ିଆ ସିନେମାର ଯାହା ଆଗକୁ ପ୍ରଗତି ହେବା କଥା ବା ଯାହା ଆଗକୁ ତାର ଢାଞ୍ଚା ବନିବା କଥା, ସେଇଟା ସେଇଠୁ ତିଆରି ହେଇପାରିବ। ମୁଭିର ଷ୍ଟୋରି ଲାଇନ୍ଟା ତ ଫିଲ୍ମ ଦେଖିଲେ ଜାଣିପାରିବେ। ଚାରିଟା ଅଲଗା ଅଲଗା କାହାଣୀ, ତ ଚାରିଟା ଯାକର ଭିନ୍ନ ଷ୍ଟୋରି ଲାଇନ୍ ରହି ଆସିଛି। ଏଇଟା କିନ୍ତୁ ତାର ଗୋଟେ କମନ୍ ଗୋଟେ ଥିମ୍ ରହି ଆସିଛି। ଏ ଥିମ୍ଟା ହେଉଛି କି ଯେତେବେଳକୁ ମଣିଷ ତାର ଏଇଭଳି ଗୋଟେ କ୍ରସ୍ ରୋଡ଼୍ସ ଆସିଯାଏ କି ତାକୁ ଗୋଟେ ଡିସିସନ୍ ନେବାକୁ ପଡ଼େ, ତାକୁ ଗୋଟେ ନିର୍ଣ୍ଣୟ ନେବାକୁ ପଡ଼େ, ଆଉ ସେ ନିର୍ଣ୍ଣୟ ପଛରେ ଯାହା ଚାଲି ଆସୁଥାଏ ବହୁତ କିଛି ଚିନ୍ତାଧାରା, ବହୁତ ପ୍ରକାରର ପ୍ରଶ୍ନ, ଆଉ ତା ଭିତରୁ ଦେଇକି କେମିତି ସେ ଗୋଟେ ଏମିତି ଗୋଟେ ନିର୍ଣ୍ଣୟ ନେଇପାରେ ଯେଉଁଥିରେ କି ତାର ଜୀବନର ଧାରାଟା ବି ବଦଳି ଯାଇପାରେ। ତ ଏଇ ଯେଉଁ ଲାଇଫ୍ ଚେଞ୍ଜିଂ ଡିସିସନ୍ ନେବାର ଯେଉଁ ମୁହୂର୍ତ୍ତରେ ମଣିଷ ପହଞ୍ଚେ ଆଉ ତା ପଛର ଯେଉଁ ମାନସିକତା ରହି ଆସୁଛି, ତାକୁ ନେଇକି ହେଉଛି ଏଇ ଫିଲ୍ମ ଗୁଡ଼ାକ। ଏଇ ଚାରିଟି କାହାଣୀ ଏଇ ଭାବନାକୁ ନେଇକି ଅଛି। ଏ ଫିଲ୍ମରେ ତିନୋଟି ଗୀତ ଅଛି, ଆଉ ତିନିଟା ଯାକ ଗୀତ ଜି ମ୍ୟୁଜିକ୍ ପ୍ଲାଟଫର୍ମରେ ଅଲରେଡ଼ି ରିଲିଜ୍ ହେଇଯାଇଛି। ଆଉ ମୁଁ ଭାବୁଛି ଆପଣମାନେ ଅଲରେଡ଼ି ଶୁଣିଥିବେ, ସବୁ ଷ୍ଟ୍ରିମିଂ ପ୍ଲାଟଫର୍ମରେ ଅଛି, ସ୍ପଟିଫାଇ, ୱିଙ୍କ ଆଉ ସାବନ, ଜିଓ ସାବନ ସବୁଥିରେ ଅଛି। ଗୀତ ଗୁଡ଼ାକ ଶୁଣନ୍ତୁ, ଆପଣଙ୍କର ଭଲ ପାଇବା ଦିଅନ୍ତୁ, ସିନେମାଟେ ବି ଦେଖନ୍ତୁ, ସିନେମା ଦେଖି କେମିତି ଲାଗିଲା ନିଶ୍ଚୟ ତା ବିଷୟରେ କୁହନ୍ତୁ।
ଅଛି। ରାନୀ ପ୍ରିୟଦର୍ଶିନୀ ଆଜ୍ଞା ଗୋଟେ ମଧ୍ୟମ ଶ୍ରେଣୀର ଗୋଟେ ଝିଅଟିଏ, କେବଳ ଯାହା ଇନକମ୍ କରୁଛି ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ। ମୋ ପଇସା ମୁଁ ନିଜେ ବଞ୍ଚି, ମୋ ପରିବାର ବଞ୍ଚି, ଆପଣମାନଙ୍କ ସେବାରେ ଲାଗୁ, ଏତିକି ଲାଗିଲେ ମୁଁ ବହୁତ ଖୁସି ହେବି।